ମଦ ନିଶାରେ ଗାଡ଼ି ଚଳାଇବା ଅପରାଧରେ ଚାରି ଗାଡ଼ି ଚାଳକ ଅଟକ ରହିବା ସହ ସେମାନଙ୍କ ନାମରେ ମକଦ୍ଦମା ରୁଜୁ ହୋଇଛି। ଘଟଣାରୁ ପ୍ରକାଶ, 24 ତାରିଖ ସନ୍ଧ୍ୟାରେ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା। ପରିବହନ ଏବଂ ଠାକୁରମୁଣ୍ଡା ଥାନାର ଏହି ମିଳିତ ଯାଞ୍ଚ ସମୟରେ ତିନି ବାଇକ୍ ଚାଳକ ଓ ଗୋଟିଏ ପିକଅପ୍ ଡ୍ରାଇଭର ଚୁଙ୍ଗା ଫୁଙ୍କି ପାରିନଥିଲେ। ସେମାନେ ମଦ ନିଶାରେ ଥିବା ଦେଖିବାକୁ ପାଇଥିଲେ। ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 293031/25ରେ ତିନୋଟି ମକଦ୍ଦମା ରୁଜୁ ହେବା ସହ ଗାଡ଼ିଗୁଡ଼ିକ ଜବତ ହୋଇଛି। OR 04 M 3401 Hero CBZ, OD 22 Q 2085 Hero Splendor, OD 09 AD 3085 Honda SP ଏବଂ ଗୋଟିଏ ମହେନ୍ଦ୍ର pickup OD 19 M 2853 pickup police ହେଫାଜତରେ ରହିଛି। ଚାରି ମଦୁଆ ଚାଳକଙ୍କୁ ପୋଲିସ ଜିମାରେ ଛଡ଼ାଯାଇଛି। ଗାଡ଼ିଗୁଡ଼ିକ କୋର୍ଟ ଆଦେଶ ମିଳିବା ପରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ରାଇରଙ୍ଗପୁର ଜୁନିୟର ଏମ୍ଭିଆଇ ଆଶୁତୋଷ ନାୟକ, ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ଏଏସ୍ଆଇ ଅନିତା ସ୍ୱାଇଁଙ୍କ ସମେତ ଥାନାର ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।